ଆର୍ଯ୍ୟ ମାଟି ଭାରତ। ଏହି ମାଟିରେ ଅଛି ଶାନ୍ତି, ମୈତ୍ରୀ ଓ ସଦ୍ଭାବନା। ଏହି ମାଟିରେ ଗୁଞ୍ଜରିତ ହୁଏ ଓଙ୍କାର ଧ୍ୱନି। ଏହି ମାଟିର ଅନୁଭବରେ ବାରି ହୋଇପଡ଼େ ଆଧ୍ୟାତ୍ମର ଚିନ୍ତନ। 1893 ଚିକାଗୋ ସମ୍ମିଳନୀରେ ସ୍ୱାମୀ ବିବେକାନନ୍ଦ କହିଥିଲେ ଯେ ମୋତେ ସେହି ଧର୍ମର ବୋଲି ନିଜକୁ ଗର୍ବ ଲାଗୁଛି, ଯେଉଁ ଧର୍ମ ସାରା ଦୁନିଆକୁ ସହିଷ୍ଣୁତା ଏବଂ ସାର୍ବଭୌମତ୍ୱ ସ୍ୱୀକାରର ପାଠ ପଢ଼ାଇଥାଏ। ୟୁକ୍ରେନ୍ ରୁଷିଆ ଯୁଦ୍ଧକୁ ଏକ ବର୍ଷରୁ ଅଧିକ ସମୟ ହେଲାଣି। ଏବେ ଏହି ଯୁଦ୍ଧ କେବଳ ଭାରତ ଚାହିଁଲେ ବନ୍ଦ କରିପାରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହିଁଲେ କିଛି ଗୋଟେ ସମାଧାନର ରାସ୍ତା ବାହାରିବ। ଏଭଳି କିଛି ଆଶା ରଖିଛି ୟୁକ୍ରେନ୍। ଯୁଦ୍ଧ ଆରମ୍ଭରୁ ଭାରତ ନିରପେକ୍ଷ ନୀତିକୁ ବଜାୟ ରଖିଛି। ଏଭଳି ସ୍ଥିତିରେ ଭାରତର ପରବର୍ତ୍ତୀ ଆଭିମୁଖ୍ୟ ଉପରେ ସାରା ବିଶ୍ୱର ନଜର ଅଛି। ନମସ୍କାର, ମୁଁ ବନ୍ଦିତା। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ୟୁକ୍ରେନ୍ ଯୁଦ୍ଧରେ ଭାରତର ରହିବ କି ବଡ଼ ଭୂମିକା? ଚାରିଆଡୁ ନିରାଶ ହେବା ପରେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ଆଶାବାଦୀ ଅଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ଏଭଳି ସମୟରେ ଭାରତର ଆଭିମୁଖ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ବିଶ୍ୱ ନେତା ଯେତେ ଚେଷ୍ଟା କଲେ ବି ଯୁଦ୍ଧ ବନ୍ଦ ହେବାର ନାଁ ନେଉନି। ଆରମ୍ଭରୁ ଭାରତର ନିରପେକ୍ଷତା ଏବଂ ଯୁଦ୍ଧ ବିରୋଧୀ ନୀତି ଭବିଷ୍ୟତରେ ଏକ ବଡ଼ ସମସ୍ୟାର ସମାଧାନ କରିବା ନେଇ ଚର୍ଚ୍ଚା ହେଉଛି। ୟାରି ଭିତରେ ୟୁକ୍ରେନ୍ର ଭାରତକୁ ସହାୟତା ଲୋଡ଼ିବା ବିଶ୍ୱ ରାଜନୀତିର ଦୃଶ୍ୟପଟ ପରିବର୍ତ୍ତନ କରିବ କି? ସେପଟେ ୟୁକ୍ରେନ୍ ଉପବୈଦେଶିକ ମନ୍ତ୍ରୀଙ୍କ ଭାରତ ଗସ୍ତ ଶେଷ ନ ହେଉଣୁ ରୁଷିଆର ଉପପ୍ରଧାନମନ୍ତ୍ରୀଙ୍କ ଭାରତ ଗସ୍ତ ନେଇ ସୂଚନା ମିଳୁଛି। ୟୁକ୍ରେନ୍ ଯୋଜନାକୁ ଭଣ୍ଡୁର କରିବା ପାଇଁ ଏହା ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ନୂଆ ଚାଲ ନୁହେଁ ତ? ଦେଖନ୍ତୁ ଏ ରିପୋର୍ଟ।
ୟୁକ୍ରେନ୍ ଯୁଦ୍ଧ ଚାରିଆଡୁ ନିରାଶ। ଭାରତଠାରୁ ବଡ଼ ଆଶା। ଭାରତର ସହାୟତା ଲୋଡ଼ିଲେ ଜେଲେନ୍ସ୍କି। ଆଗକୁ ଆସୁଛନ୍ତି ରୁଷିଆ ଉପପ୍ରଧାନମନ୍ତ୍ରୀ। ମୋଦି କରିବେ ସମାଧାନ। ଦିନ ଯେତିକି ଗଡୁଛି, ୟୁକ୍ରେନ୍ ରୁଷିଆ ଯୁଦ୍ଧ ସେତିକି ଭୟଙ୍କର ହେଉଛି। ଏକ ବର୍ଷରୁ ଅଧିକ ସମୟ ହେଲାଣି, କିନ୍ତୁ ଯୁଦ୍ଧ ଥମିବା ପରିବର୍ତ୍ତେ ଅଧିକ ଜଟିଳ ହେବାରେ ଲାଗିଛି। ଏ ଯୁଦ୍ଧ ସରିବ କେବେ? ଏ ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ଏକ ବର୍ଷ ବିତିଗଲା, ହେଲେ କୌଣସି ନିଷ୍କର୍ଷ ନହେଲା। ବିଶ୍ୱର ବଡ଼ ବଡ଼ ଦେଶ ସମାଧାନ ଅନେକ ଉପାୟ ବିଷୟରେ ଚିନ୍ତା କଲେ, କିନ୍ତୁ କିଛି ବି ଫଳପ୍ରଦ ହେଲାନି। ଏସବୁ ଭିତରେ ୟୁକ୍ରେନ୍ ଏବେ ଭାରତକୁ ନେଇ ବେଶ୍ ଆଶାବାଦୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ନା କିଛି ରାସ୍ତା ବାହାର କରିବେ ଆଉ ଏ ସମସ୍ୟାର ସମାଧାନ କରିବାର ପ୍ରୟାସ କରିବେ। ଏଭଳି କିଛି ଆଶା ବାନ୍ଧି ବସିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ସେହିଭଳି ଗଣତନ୍ତ୍ର, କଥାବାର୍ତ୍ତା ଓ ରଣନୈତିକ ପ୍ରୟୋଗ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୀତି ୟୁକ୍ରେନ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତ ଗସ୍ତରେ ଆସିଥିବା ୟୁକ୍ରେନ୍ର ଉପବୈଦେଶିକ ମନ୍ତ୍ରୀ ଏମିନ୍ ଝାପାରୋଭ କହିଛନ୍ତି, ଭାରତର ଯୁଦ୍ଧ ବିରୋଧୀ ନୀତି ନିଶ୍ଚିତ ଭାବରେ କାମ କରିବ ବୋଲି ଏମିନ୍ କହିଛନ୍ତି। ସେହିପରି ଭାରତ ଓ ୟୁକ୍ରେନ୍ ଭୌଗୋଳିକ ଦୃଷ୍ଟିକୋଣରୁ ପରସ୍ପରଠାରୁ ବହୁ ଦୂରରେ ଥିବା ସତ୍ତ୍ୱେ ଉଭୟ ଭୌତିକ ଓ ରାଜନୈତିକ ଦୃଷ୍ଟିରୁ ନିକଟତର ହୋଇପାରିବ ବୋଲି ୟୁକ୍ରେନ୍ ଉପବୈଦେଶିକ ମନ୍ତ୍ରୀ କହିଛନ୍ତି। ରୁଷିଆ ସହିତ ଚାଲିଥିବା ଯୁଦ୍ଧର ଅବସାନ ପାଇଁ ଭାରତ ସାହାଯ୍ୟ କରୁ ବୋଲି କିଭ୍ ଚାହୁଁଛି। ସେ ମଧ୍ୟ ପ୍ରସ୍ତାବ ଦେଇଛନ୍ତି ଯେ ୟୁକ୍ରେନ୍ରେ ଭିତ୍ତିଭୂମି ପୁନଃନିର୍ମାଣ ଭାରତୀୟ କମ୍ପାନୀଗୁଡ଼ିକ ପାଇଁ ଏକ ସୁଯୋଗ ହୋଇପାରେ। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ପରଠାରୁ ପ୍ରଥମ ୟୁକ୍ରେନ୍ ମନ୍ତ୍ରୀ ଭାବରେ ଭାରତ ଆସିଛନ୍ତି ଝାପାରୋଭ।
I am here actually is to make Ukraine and India closer to each other. And we also have different suggestions in the military field, and I brought these suggestions on behalf of my president, and we hope that India would consider these suggestions. And then at the end of the day, let us overcome the pages of history and build up a new history of our bilateral relations.
ସେହିପରି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ସହାୟତା ଲୋଡ଼ିଛନ୍ତି। ଯୁଦ୍ଧ ଚାଲିଥିବାରୁ ଅତିରିକ୍ତ ମାନବିକ ସହାୟତା ଯୋଗାଇ ଦେବାକୁ ସେ ଚିଠିରେ ଅନୁରୋଧ କରିଛନ୍ତି। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମ୍ବୋଧିତ କରି ଲେଖିଥିବା ଚିଠିକୁ ୟୁକ୍ରେନ୍ ଉପବୈଦେଶିକ ମନ୍ତ୍ରୀ ଝାପାରୋଭ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ମୀନାକ୍ଷୀ ଲେଖିଙ୍କୁ ପ୍ରଦାନ କରିଛନ୍ତି।
ଏ ଚିଠିରେ ୟୁକ୍ରେନ୍ ଔଷଧ ଏବଂ ଚିକିତ୍ସା ଉପକରଣ ସମେତ ଅତିରିକ୍ତ ମାନବିକ ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରିଛି। ସେହିପରି ୟୁକ୍ରେନ୍ ଫେରନ୍ତା ଭାରତୀୟ ଛାତ୍ର ଏଠାରେ ରହି ପରୀକ୍ଷା ଦେଇପାରିବେ।
ଭାରତ ମୂଳରୁ ଯୋଉ ଫେବୃଆରୀ 24 2022ରୁ ଯୋଉ ଯୁଦ୍ଧ ହେଲାଣି, ଯୋଉ ଯୁଦ୍ଧ ଚାଲିଛି ସେଇ ୟୁକ୍ରେନ ବିରୁଦ୍ଧରେ ରଷିଆର, ସେବେଠାରୁ ଭାରତ ଗୋଟେ ମାନେ ସେମାନଙ୍କୁ ଏପରିକି ଅକ୍ଟୋବରରେ ବି ପ୍ରଧାନମନ୍ତ୍ରୀ ଫୋନ କରିଥିଲେ ଜେଲେନସ୍କିକୁ, ଯିଏକି ୟୁକ୍ରେନର ପ୍ରେସିଡେଣ୍ଟ। ସେ ସବୁବେଳେ ଗୋଟିଏ କଥା କହି ଆସୁଛନ୍ତି ଯେ ଏଇ ଯୁଦ୍ଧ ମାଧ୍ୟମରେ କୌଣସି ସମାଧାନ ହେଇପାରିବନି, ଯୁଦ୍ଧ ବି ଏହାର ଯୁଦ୍ଧ ପାଇଁ ଏଇଟା ଗୋଟେ ଅନୁକୂଳ ସମୟ ନୁହେଁ ଏବଂ ଏଇଟା ଗୋଟେ କୂଟନୈତିକ ଭାବରେ ଏବଂ ପାରସ୍ପରିକ ବୁଝାମଣା ମାଧ୍ୟମରେ ଏଟାକୁ ସମାଧାନ କରାଯିବ। ତେଣୁ ଏବଂ ଭାରତ ସବୁବେଳେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ ଆଣିବା ପାଇଁ ଭାରତ ତାର ସମସ୍ତ ଅବଦାନ ଦବା ପାଇଁ ଭାରତ ପ୍ରସ୍ତୁତ ଅଛି ବୋଲି ଏଇ କଥା ବାରମ୍ବାର କୁହାଯାଇ ଆସୁଛି। ତାହା ନିଶ୍ଚୟ ଗୋଟେ ସବୁ କଥାରେ ଗୋଟେ ଅନ୍ତ ଅଛି, ଏ କଥା ବି ଅନ୍ତ ହବ। ତେଣୁ ମୋଦି ନିଶ୍ଚୟ ଏଇଠି ଗୋଟେ କିଛି ଭୂମିକା ଗ୍ରହଣ କରିବେ, ଯୋଉ ଭୂମିକାକୁ ନିର୍ଭର କରି ସେମାନେ ଆସୁଛନ୍ତି। କାରଣ ଦୁଇଟି ଦେଶକୁ ଭାରତ ଏକା ଭଳିଆ ଦେଖୁଛି, ଯେମିତିକି ତାର ଯୋଉ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଦେଖୁଥିଲା, ଏବଂ ନା ସେ ୟାକୁ କଣ୍ଡେମ୍ କରିଛି ନା ଯୁଦ୍ଧକୁ ବି ମାନେ ସମର୍ଥନ କରିଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାଷ୍ଟ୍ରପତି ଜେଲେନ୍ସ୍କି ୟୁକ୍ରେନ୍ ଗସ୍ତ କରିବାକୁ ବାରମ୍ବାର ନିମନ୍ତ୍ରଣ କରୁଛନ୍ତି। ଯୁଦ୍ଧ ଆରମ୍ଭ ହେବା ପରଠାରୁ ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍, ଲିଜ୍ ଟ୍ରସ୍, ବର୍ତ୍ତମାନର ପ୍ରଧାନମନ୍ତ୍ରୀ ରିଷି ସୁନକ, ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍, ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି, ସ୍ପେନ୍ ପ୍ରଧାନମନ୍ତ୍ରୀ ପେଡ୍ରୋ ସଞ୍ଚେଜ୍ ଏବଂ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ପ୍ରମୁଖ ୟୁକ୍ରେନ୍ ଗସ୍ତ କରିଥିଲେ। ସେହିପରି ନାଟୋ ମୁଖ୍ୟ, ୟୁରୋପିଆନ୍ ୟୁନିୟନର ବରିଷ୍ଠ ଅଧିକାରୀମାନେ ମଧ୍ୟ କିଭ୍ ଗସ୍ତ କରିଥିଲେ। ଅନ୍ୟପଟେ ଚୀନ୍ ରାଷ୍ଟ୍ରପତି ସି ଜିନପିଙ୍ଗ ନିକଟରେ ମସ୍କୋ ଗସ୍ତ କରିଥିଲେ। ଇରାନ, ବେଲାରୁଷ ପ୍ରମୁଖ ଦେଶ ପ୍ରତ୍ୟକ୍ଷ ଭାବରେ ରୁଷିଆକୁ ସହଯୋଗ କରୁଛନ୍ତି। କିନ୍ତୁ ଭାରତ ଉପରେ ନଜର ପକାଇଲେ ଏଯାବତ୍ ଭାରତ ନିଜର ବୈଦେଶିକ ନୀତିରେ ନିରପେକ୍ଷତା ବଜାୟ ରଖିଛି। ଯୁଦ୍ଧ ଆରମ୍ଭରୁ ଭାରତର କୌଣସି ପ୍ରତିନିଧି ନା ରୁଷିଆ ଗସ୍ତ କରିଛନ୍ତି ନା ୟୁକ୍ରେନ୍। ବିଶ୍ୱର ବଡ଼ ବଡ଼ ନେତା ୟୁକ୍ରେନ୍ ଓ ରୁଷିଆ ଗସ୍ତ କରୁଥିବା ବେଳେ ସେଠାକାର ନେତାମାନେ କିନ୍ତୁ ଭାରତକୁ ଆସୁଛନ୍ତି। ନିକଟରେ ରୁଷିଆ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ନୂଆଦିଲ୍ଲୀ ଗସ୍ତ କରିଥିଲେ। ଯୁଦ୍ଧ ପୂର୍ବରୁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଭାରତ ଗସ୍ତ କରିଥିଲେ। ଆସନ୍ତା ସେପ୍ଟେମ୍ବରରେ ଭାରତରେ ଜି-20 ସମ୍ମିଳନୀ ଅନୁଷ୍ଠିତ ହେବ। ଏଥିରେ ଯୋଗ ଦେବାକୁ ମଧ୍ୟ ପୁତିନ ଆସିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 17 ତାରିଖରେ ରୁଷିଆ ଉପପ୍ରଧାନମନ୍ତ୍ରୀ ଡେନିସ୍ ମେଣ୍ଟୁରୋଭ ନୂଆଦିଲ୍ଲୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ୟୁକ୍ରେନ୍ ପ୍ରତିନିଧି ଭାରତ ଗସ୍ତ କରିବା ପରେ କାଳେ ଭାରତର ଆଭିମୁଖ୍ୟ ୟୁକ୍ରେନ୍ ଆଡ଼କୁ ଢଳିପାରେ, ଏହି ଆଶଙ୍କାରେ ରୁଷିଆ ଉପପ୍ରଧାନମନ୍ତ୍ରୀ ଭାରତ ଗସ୍ତ କରିଥିବା ଚର୍ଚ୍ଚା ହେଉଛି। ୟୁକ୍ରେନ୍ର କୂଟନୈତିକ ଚାଲବାଜିକୁ ଭଣ୍ଡୁର କରିବା ପାଇଁ ଏହା ପୁତିନଙ୍କର ଏକ ଚାଲ ବୋଲି ବିଶେଷଜ୍ଞ କହୁଛନ୍ତି।
ରଷିଆ କେତେ ନିର୍ଭର କରୁଛି ଭାରତ ଉପରେ, ଯୋଉ ରୁବଲ ଆଉ ରୁପି ର ଯୋଉ ଚୁକ୍ତି ହବାକୁ ଯାଉଛି ଏବଂ ଯୋଉଥିରେ କି ଉଭୟ ଆଉ ଡଲାର ଉପରେ ନିର୍ଭର କରିବେ ନାହିଁ, ତାଙ୍କ ଭିତରେ ଏକ୍ସଚେଞ୍ଜଟା କେବଳ ରୁବୁଲ ରୁପି ରେଟରେ ହବ। ସେ ଯୋଉ ମେକାନିଜମଟା ହବାକୁ ଯାଉଛି, ଇଏ ହଉଛି ଗୋଟେ ବଡ ପଦକ୍ଷେପ। ଦ୍ୱିତୀୟ ହେଲା ଯେ ରଷିଆ ବର୍ତ୍ତମାନ ଅନ୍ୟ ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନଙ୍କରୁ, ପାଶ୍ଚାତ୍ୟ ଦେଶ ମାନଙ୍କରୁ ଏଟା ଏକ ପ୍ରକାର ମାନେ ପୃଥକ ହେଇଯାଇଛି। ତେଣୁ ଭାରତ ନିର୍ଭର କରୁଛି ଏବଂ ଭାରତ କଣ କରିଛି, ଏଇ ସମୟରେ ଯୋଉ ଅଏଲଟା କମ ଦାମରେ ପାଉଛି, ସେଇ କମ ଦାମରେ ଯୋଉ ପାଉଛି ଯୋଉ ରିହାତି ଅର୍ଥରେ, ତେଣୁ ଭାରତ ତାର ବି ଫାଇଦା ନଉଛି। ସେ ବାରମ୍ବାର କହିବାକୁ ଚାହୁଁଛନ୍ତି ଯେ ମାନେ ୟୁରୋପୀୟ ସମସ୍ୟାକୁ, ୟୁରୋପର ସମସ୍ୟାକୁ ବିଶ୍ୱ ର ସମସ୍ୟା ନ କରଉ ଏଇ ଘଟଣାକୁ ନେଇ।
ଭାରତର ନୀତି ସର୍ବଦା ଯୁଦ୍ଧ ବିରୋଧୀ, ଶାନ୍ତି ମୈତ୍ରୀର ବାର୍ତ୍ତା ଦେଉଥିବା ଭାରତର ବୈଦେଶିକ ନୀତି ୟୁକ୍ରେନ୍ ରୁଷିଆ ଯୁଦ୍ଧକୁ ନେଇ ମଧ୍ୟ ନିରପେକ୍ଷ ରହିଛି। ରୁଷିଆ ଭାରତର ବନ୍ଧୁ ରାଷ୍ଟ୍ର ହେବା ସତ୍ତ୍ୱେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମସ୍କୋକୁ ସମର୍ଥନ କରିନାହାନ୍ତି। ୟୁକ୍ରେନ୍ ଗସ୍ତ କରିବାକୁ ରାଷ୍ଟ୍ରପତି ଜେଲେନ୍ସ୍କି ବାରମ୍ବାର ନିମନ୍ତ୍ରଣ କରିଥିଲେ ମଧ୍ୟ କିଭ୍ ଗସ୍ତ କରୁନାହାନ୍ତି ମୋଦି। ବିଶ୍ୱର ବଡ଼ ବଡ଼ ନେତା ଯୁଦ୍ଧର ସମାଧାନ କରିବା ଦିଗରେ ଅନେକ କୂଟନୈତିକ ଆଲୋଚନା କରିବା ସତ୍ତ୍ୱେ କୌଣସି ସମାଧାନ ବାହାରୁନି। ଏବେ ସବୁ ନେତା ଚାହୁଁଛନ୍ତି ଯେ ଭାରତ ଯୁଦ୍ଧ ବନ୍ଦ କରିବାକୁ ପ୍ରତିନିଧିତ୍ୱ କରୁ। ସବୁଠାରୁ ଭିନ୍ନ ବୈଦେଶିକ ନୀତି ଥିବା ଆମ ଦେଶ ହୁଏତ ଆଗକୁ ଯୁଦ୍ଧ ବନ୍ଦ କରିବା ଦିଗରେ ଏକ ଶାନ୍ତିପୂର୍ଣ୍ଣ ବାଟ ଖୋଜି ବାହାର କରିବ, ସେଥିପାଇଁ ସମସ୍ତେ ଆଶାବାଦୀ। Bureau report, news 18 Odia.
ଗୋଟିଏ ପଟେ ବିଷମ ସ୍ଥିତି, ଅନ୍ୟପଟେ ରୁଷୀୟ ସେନାର ଘନ ଘନ ଆକ୍ରମଣ।
ବଖମୁତର ବର୍ବାଦୀ ପରେ ପୂର୍ବ ୟୁକ୍ରେନରେ ପୁତିନ ସେନା କରୁଛନ୍ତି ଗୋଳାବାରୁଦ ବର୍ଷା। ରୁଷିଆର ରକେଟ ଲଞ୍ଚର BM-21 Grad ଛାରଖାର କରିଦେଇଛି। ଏଭଳି ଯୁଦ୍ଧ ଭିତରେ ବିଶ୍ୱ ବ୍ୟାଙ୍କ ଆଗରେ ବଡ଼ ଦାବି କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ରୁଷିଆ ସମ୍ପତ୍ତି ଜବତ କରିବାକୁ ସେ ଅନୁରୋଧ କରିଛନ୍ତି।
ୟୁକ୍ରେନ୍ ଯୁଦ୍ଧରେ ପ୍ରାଣ ହରାଇଛନ୍ତି ହଜାର ହଜାର ଲୋକ। ଉଭୟ ଦେଶର ବହୁ ସଂଖ୍ୟକ ସୈନିକ ନିହତ ହୋଇଛନ୍ତି। ଏହାରି ଭିତରେ ଆମେରିକାର ଏକ ଇଣ୍ଟେଲିଜେନ୍ସ ରିପୋର୍ଟ ବଡ଼ ଦାବି କରିଛି। ଯୁଦ୍ଧରେ 3,54,000 ରୁଷୀୟ ଓ ୟୁକ୍ରେନ୍ ସୈନିକ ପ୍ରାଣ ହରାଇଛନ୍ତି। ସେହିପରି ଏହି ଯୁଦ୍ଧ 2023ରେ ଶେଷ ନ ହୋଇ ଆହୁରି ଆଗକୁ ବଢ଼ିବା ନେଇ ରିପୋର୍ଟରେ ପ୍ରକାଶ ପାଇଛି। ଆମେରିକାର ପ୍ରତିରକ୍ଷା ଇଣ୍ଟେଲିଜେନ୍ସ ଏଜେନ୍ସି ତଥ୍ୟ ଅନୁସାରେ ଯୁଦ୍ଧରେ 1,89,500ରୁ 2,23,000 ରୁଷୀୟ ସୈନିକ ମୃତାହତ ହୋଇଛନ୍ତି। ତନ୍ମଧ୍ୟରୁ 35,500 ସୈନିକ ପ୍ରାଣ ହରାଇଛନ୍ତି। ଏହାସହ 1,54,000ରୁ 1,80,000 ସୈନିକ ଆହତ ହୋଇଛନ୍ତି। ସେହିପରି ୟୁକ୍ରେନ୍ର ସମୁଦାୟ ମୃତାହତ ସଂଖ୍ୟା 1,24,500ରୁ 1,31,000, 15,500ରୁ 17,500 ଜଣ ସୈନିକ ପ୍ରାଣ ହରାଇଛନ୍ତି। ସେହିପରି 1,09,000ରୁ 1,13,500 ଜଣ ସୈନିକ ଆହତ ହୋଇଛନ୍ତି। ଏହାରି ଭିତରେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର Zelensky IMF O ବିଶ୍ୱ ବ୍ୟାଙ୍କର ମୁଖ୍ୟମାନଙ୍କୁ ୟୁକ୍ରେନ୍କୁ ସାହାଯ୍ୟ କରିବାକୁ ନିବେଦନ କରିଛନ୍ତି।
Bordering Russia. It is so painful to see confiscate Russia's assets as well as assets of persons connected with the ruling elite regions bordering Russia.
ସେ କହିଛନ୍ତି ଯେ ସାରା ବିଶ୍ୱରେ କାର୍ଯ୍ୟ କରୁଥିବା ରୁଷିଆର ସେଣ୍ଟ୍ରାଲ ବ୍ୟାଙ୍କର ସମ୍ପତ୍ତି ଜବତ କରାଯିବା ଉଚିତ। ଏହାସହ ଏହାକୁ ୟୁକ୍ରେନ୍ର ପୁନଃ ନିର୍ମାଣ ପାଇଁ ବ୍ୟବହାର କରାଯିବା ଉଚିତ ବୋଲି ସେ କହିଛନ୍ତି।
It is so painful.
ସେ ଏକ ଭିଡ଼ିଓ ଲିଙ୍କ ମାଧ୍ୟମରେ କହିଛନ୍ତି ଯେ ରୁଷିଆ ଯେପରି ୟୁକ୍ରେନ୍କୁ କ୍ଷତି ପହଞ୍ଚାଇଛି, ଏହାର ଆକ୍ରୋଶ ପାଇଁ ଏହାର ସମ୍ପୂର୍ଣ୍ଣ ମୂଲ୍ୟ ଦେବାକୁ ପଡ଼ିବ।
Recently, I visited the frontline regions and the regions of our country bordering Russia. It is so painful to see cities destroyed by terror, villages burned, and fields dead, dead because they are mined. That's why supporting fast recovery is a part of counter-terrorism work. By rebuilding what has been ruined, we defeat the main goal of terror. We return the normal life. It is realistic to confiscate Russia's assets as well as assets of persons connected with the ruling elite of the evil state. To confiscate and direct so that life in Ukraine can be restored. Russia must feel the full price of its aggression.
ଅନ୍ୟପଟେ ଆମେରିକା ସିନେଟଙ୍କ ଏକ ପ୍ରତିନିଧି ଦଳ କିଭ୍ ଗସ୍ତ କରିଛନ୍ତି।
The United States commitment is
So I've told him in my lifetime, I've never seen the United States of America in a more just war than what this one is. The purpose of America is to defend freedom and basically fight for the democracies that people have a desire to live in. And that's what we're doing. And we're in it to win it with them, and we'll give them all the support we need.
This illegal invasion of Ukraine, there are war crimes committed nearly on a daily basis here. It is unacceptable, and we just have to provide the support that Ukraine needs to win this thing.
As part of this group to show the support, but also to be able to take back to the Congress that what we have put forward into this fight to support Ukraine is worth every penny of it.
ପୂର୍ବ ୟୁକ୍ରେନ୍ ବିଶେଷ କରି ବଖମୁତରେ ପୁତିନ ସେନା ଧ୍ୱଂସର ତାଣ୍ଡବଲୀଳା କରୁଛନ୍ତି। ରକେଟ୍ ଓ ମିସାଇଲ୍ ଆକ୍ରମଣରେ ୟୁକ୍ରେନ୍ ମାଟିକୁ ଧ୍ୱଂସ ବିଧ୍ୱଂସ କରିଦେଉଛନ୍ତି। ଏହି 13 ମାସ ଭିତରେ ସବୁଠୁ ଅଧିକ କ୍ଷତି ବଖମୁତରେ ହୋଇଛି। ବଖମୁତରେ ଉଭୟ ସେନା ମଧ୍ୟରେ ଲଢ଼େଇ ଜୋରଦାର ଚାଲିଛି। ଦକ୍ଷିଣରେ ମିସାଇଲ୍ ଓ ଆର୍ଟିଲାରୀ ୟୁନିଟ୍କୁ ଅପରେସନ ସଫଳ କରିବାକୁ ଏଭିଏସନ୍ ଓ ଫାୟାର ସପୋର୍ଟ ମିଳୁଛି। ଗତ 24 ଘଣ୍ଟାରେ ଆର୍ଟେମିବସ୍କ ସହରରେ 11ଟି ହମଲା ହୋଇଛି। ରକେଟ୍ ଓ ଆର୍ଟିଲାରୀରେ 48 ଥର ଆକ୍ରମଣ ହୋଇଛି। ହିସାବ କଲେ ପ୍ରତିଦିନ ୟୁକ୍ରେନ୍ର ପ୍ରାୟ 450 ଜଣ ସୈନିକ ପ୍ରାଣ ହରାଉଛନ୍ତି। ସେହିପରି ରୁଷୀୟ ସେନାର ଆକ୍ରମଣରେ 3ଟି ଟ୍ୟାଙ୍କ, 3ଟି ଯୁଦ୍ଧଗାଡ଼ି ଓ ଅନେକ ଲଢୁଆ ବିମାନ ଧ୍ୱଂସ ହୋଇଯାଇଛି। ଏହାସହ ଆମେରିକାରେ ନିର୍ମିତ ରାଡାର ଷ୍ଟେସନ ମଧ୍ୟ ନଷ୍ଟ ହୋଇଯାଇଛି।
ବଖମୁତ ବାଜି ଉଭୟ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏଭଳି ସ୍ଥିତିରେ ଏହି ସହରର 3/4ରୁ ଅଧିକ ଅଞ୍ଚଳ ହରାଇବା ସତ୍ତ୍ୱେ ଜେଲେନ୍ସ୍କି ହାର ମାନିବାକୁ ପ୍ରସ୍ତୁତ ନୁହନ୍ତି। ନାଟୋର 31ଟି ଦେଶକୁ ଖୁବ୍ ଶୀଘ୍ର ଅସ୍ତ୍ରଶସ୍ତ୍ର ସହାୟତା କରିବାକୁ ସେ ଅପିଲ କରିଛନ୍ତି। କାରଣ ଯଦି ସମଗ୍ର ବଖମୁତକୁ ପୁତିନ ସେନା କବ୍ଜା କରିନିଅନ୍ତି, ତେବେ ପୂର୍ବ ୟୁକ୍ରେନ୍ରୁ ଆଗକୁ ବଢ଼ିବା ପାଇଁ ରାସ୍ତା ସ୍ପଷ୍ଟ ହୋଇଯିବ। ଜେଲେନ୍ସ୍କି ଖୋଦ୍ ସ୍ୱୀକାର କରିଛନ୍ତି ଯେ ଯଦି ରୁଷିଆ ବଖମୁତ କବ୍ଜା କରିବ, ତେବେ ପୁତିନଙ୍କ ସେନା ପାଇଁ ପୂରା ୟୁକ୍ରେନ୍ କବ୍ଜା କରିବା ସହଜ ହୋଇଯିବ। Bureau report, News 18 Odia.
80 kilometre ଲମ୍ବା ଖାଇ ଖୋଳିଛନ୍ତି ପୁତିନ ସେନା। ଏହି ଖାଇ ୟୁକ୍ରେନ୍ ସେନା ପାଇଁ ପାଲଟିଛି ମୃତ୍ୟୁର କୂଅ। ଏହା ପୁତିନଙ୍କ ଏତେ ବଡ଼ ଦାବି ଯେ ପ୍ରଥମ ବିଶ୍ୱଯୁଦ୍ଧକୁ ମନେ ପକାଇ ଦେଇଛି। ଏହି ଖାଇ ମୃତ୍ୟୁର ଏମିତି ସୁଡ଼ଙ୍ଗ ବୋଲି କୁହାଯାଉଛି, ଯାହା ଭୟରେ ଜେଲେନ୍ସ୍କି ସେନା ମାଇଲ ମାଇଲ ଦୂର ପଛକୁ ହଟି ଯାଇଛନ୍ତି। ଦେଖନ୍ତୁ ଏ ସ୍ପେଶାଲ ରିପୋର୍ଟ। ୟୁକ୍ରେନରେ ପୁତିନ ସେନା କାହିଁକି ଖୋଳୁଛନ୍ତି ଖାଇ? କଣ ଏବେ ଖାଇରେ ହେବ ରକ୍ତପାତ? ଖାଇର ଏ ଭୟଙ୍କର ମୋର୍ଚ୍ଚା ଦେଖି ୟୁକ୍ରେନରେ କାହିଁକି ଭୟର ବାତାବରଣ? ଖାଇର ଏ ଭିଡିଓକୁ କାହିଁକି ବିଡେନଙ୍କ ଅଫିସରେ ବାରମ୍ବାର ଦେଖାଯାଉଛି? ପେଣ୍ଟାଗନରେ କାହିଁକି ଏହି ଭିଡିଓକୁ ଫାଷ୍ଟ ଫରୱାର୍ଡ କରି ଦେଖାଯାଉଛି? ୟୁକ୍ରେନ୍ ୱାର ପାଇଁ ହ୍ୱାଇଟ୍ ହାଉସରେ ଗଠନ କରାଯାଇଥିବା ଟାଇଗର ଟିମ୍ ଏହି ଭିଡିଓ ଉପରେ ନଜର ରଖିଛି। ଜେଲେନ୍ସ୍କିଙ୍କ ୱାର ରୁମ୍ରେ ଥିବା ଟପ୍ କମାଣ୍ଡର ମଧ୍ୟ ଏହି ଭିଡିଓ ଉପରେ ନଜର ରଖିଛନ୍ତି। ପୁତିନ ସେନା ଦ୍ୱାରା ଖୋଳାଯାଇଥିବା ଏହି ଖାଇ ଜେଲେନ୍ସ୍କିଙ୍କ ହୋସ୍ ଉଡ଼ାଇ ଦେଇଛି। ଦେଖନ୍ତୁ ୟୁକ୍ରେନର ବିଭିନ୍ନ ସ୍ଥାନରେ ଖୋଳାଯାଇଥିବା ଏହି ଖାଇ। ଜାପୋରିଝିଆରେ ଖାଇ, ଡୋନେସ୍କରେ ଖାଇ, ଲୁହାନ୍ସ୍କରେ ଖାଇ, ବଖମୁତରେ ଖାଇ, ସୋଲେଦାରରେ ଖାଇ, ଖାର୍କିଭରେ ଖାଇ, ଓଡେସା ବାହାରେ ଖାଇ। ପୁତିନ ସେନା ୟୁକ୍ରେନର ଜାପୋରିଝିଆର ଦକ୍ଷିଣ ପ୍ରାନ୍ତରେ 72 କିଲୋମିଟର ଲମ୍ବର ଖାଇ ଖୋଳିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏହା ଯେ ଏହି ଖାଇକୁ ୟୁକ୍ରେନର ଫ୍ରଣ୍ଟଲାଇନ୍ ପଛରେ ଖୋଳାଯାଇଛି। ପ୍ରଶ୍ନ ଉଠୁଛି ଯେ ଫ୍ରଣ୍ଟଲାଇନ୍ ପଛରେ ଖାଇ ଖୋଳି ରୁଷୀୟ ସେନା ପୁତିନଙ୍କ ସିକ୍ରେଟ ପ୍ଲାନକୁ ସଫଳ କରିବାକୁ ଯାଉଛନ୍ତି। ଇଏ ଏମିତି ପ୍ରଶ୍ନ ଯାହାର ଉତ୍ତର ଖୋଜିବାକୁ ନାଟୋ ଦେଶର ଗୁଇନ୍ଦା ଏଜେନ୍ସି ଜୋରଦାର ପ୍ରୟାସ କରୁଛନ୍ତି। ଏହି କାରଣରୁ ୟୁକ୍ରେନରେ ଖୋଳାଯାଇଥିବା ଖାଇକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଆରମ୍ଭ ହୋଇଛି। ଆମେରିକାର ଘରେ ଘରେ ୟୁକ୍ରେନରେ ଖୋଳାଯାଇଥିବା ଖାଇ ବିଷୟରେ ପ୍ରସାରଣ କରାଯାଉଛି। ବ୍ରିଟେନରେ ମଧ୍ୟ ଏହି ଖାଇକୁ ଟିଭିରେ ଦେଖାଯାଉଛି। ପୋଲାଣ୍ଡ ମିଡିଆରେ ଏହି ଖାଇକୁ ନେଇ ଚର୍ଚ୍ଚା। ୟୁକ୍ରେନର ଏହି ଖାଇକୁ ପ୍ରଥମ ବିଶ୍ୱଯୁଦ୍ଧ ସହ ତୁଳନା କରାଯାଉଛି। ତେବେ ନାଟୋ ଦେଶ ଏହି ଖାଇକୁ ମେଗା ଟ୍ରଞ୍ଚର ନାଁ ଦେଇଛନ୍ତି। ୟୁକ୍ରେନର ସେଣ୍ଟର ଫର ଜର୍ଣ୍ଣାଲିଷ୍ଟିକ ଇନଭେଷ୍ଟିଗେସନ ଏହି ଖାଇର ସାଟେଲାଇଟ୍ ଚିତ୍ର ଜାରି କରିଛି। ସାଟେଲାଇଟ୍ ଚିତ୍ର ନମ୍ବର 1, ସାଟେଲାଇଟ୍ ଚିତ୍ର ନମ୍ବର 2, ସାଟେଲାଇଟ୍ ଚିତ୍ର ନମ୍ବର 3। ଏହି ସାଟେଲାଇଟ୍ ଚିତ୍ରରେ ୟୁକ୍ରେନର ବିଭିନ୍ନ ସ୍ଥାନରେ ଖୋଳାଯାଇଥିବା ଖାଇକୁ ସ୍ପଷ୍ଟ ଭାବେ ଦେଖାଯାଇଛି। ୟୁକ୍ରେନର ସେଣ୍ଟର ଫର ଜର୍ଣ୍ଣାଲିଷ୍ଟିକ ଇନଭେଷ୍ଟିଗେସନର ଦାବି ଅନୁସାରେ ଏହି ଖାଇକୁ ରୁଷିଆ ଭଡ଼ାଟିଆଙ୍କୁ ଲଗାଇ ଖୋଳିଛି। ସବୁଠାରୁ ସ୍ୱତନ୍ତ୍ର ଯେ ଏହି ଖାଇକୁ ୟୁକ୍ରେନରେ ଫ୍ରଣ୍ଟଲାଇନରୁ 80 କିଲୋମିଟର ପଛରେ ଖୋଳାଯାଇଛି। ଖାଇର ଏହି ଜାଲ ରୁଷିଆକୁ ୟୁକ୍ରେନର କବ୍ଜା ଅଞ୍ଚଳକୁ ଯୋଡୁଛି। ୟୁକ୍ରେନର ସେଣ୍ଟର ଫର ଜର୍ଣ୍ଣାଲିଷ୍ଟିକ ଇନଭେଷ୍ଟିଗେସନ ଦାବି ଅନୁସାରେ ଏହି ଖାଇକୁ ରୁଷିଆ କିର୍ଗିସ୍ତାନରେ କାମ କରୁଥିବା ଶ୍ରମିକଙ୍କ ଜରିଆରେ ଖୋଳିଛି। ଦାବି କରାଯାଉଛି ଯେ 107 ବର୍ଷ ପରେ ଏଭଳି ଯୁଦ୍ଧ ହେଉଛି। ଖାଇର ରକ୍ତପାତ ଦୀର୍ଘ ବର୍ଷ ପରେ ଦୁନିଆ ଦେଖୁଛି। ଏଭଳି ଖାଇକୁ ନେଇ ଜେଲେନ୍ସ୍କି ସେନାର ମନରେ ଭୟର ବାତାବରଣ ଦେଖାଯାଇଛି। 3 ଫୁଟ ଚଉଡ଼ାର ଏହି ଖାଇ ଯୋଗୁଁ ୟୁକ୍ରେନ ସେନା 2 ଗଜ କବର ପର୍ଯ୍ୟନ୍ତ ପହଞ୍ଚିଗଲେଣି।
ଦାବି ଅନୁସାରେ ୟୁକ୍ରେନ୍ର ବିଭିନ୍ନ ସ୍ଥାନରେ ଖାଇ ଖୋଳି ରୁଷିଆ ପ୍ରଥମ ବିଶ୍ୱଯୁଦ୍ଧର ଫର୍ମୁଲା ଲାଗୁ କରିବାକୁ ଯୋଜନା କରୁଛି। ଏ ବିଷୟରେ ଆମେ ବିସ୍ତୃତ ଭାବେ କହିବୁ, କିନ୍ତୁ ତା ପୂର୍ବରୁ ପ୍ରଥମେ ଦେଖନ୍ତୁ ଖୋଳା ଯାଇଥିବା ଖାଇର ଚିତ୍ର। Video number 1, video number 2, video number 3, video number 4, video number 5। ୟୁକ୍ରେନ୍ର ସେଣ୍ଟର ଫର ଜର୍ଣ୍ଣାଲିଷ୍ଟିକ୍ ଇନଭେଷ୍ଟିଗେସନ ଦାବି ଅନୁସାରେ ଏହି ମେଗା ଟ୍ରଞ୍ଚର ପଶ୍ଚିମରେ ମେଲିତୋପୋଲ ପାଖରେ ଆରମ୍ଭ ହୋଇଯାଇଛି। ପୂର୍ବରେ ମେରିନିଭକା ପର୍ଯ୍ୟନ୍ତ ଏହା ପହଞ୍ଚୁଛି। ଏହାର ଲମ୍ବ ପ୍ରାୟ 72 କିଲୋମିଟର। କେବଳ ରୁଷୀୟ ସେନା ଏଭଳି ଖାଇ ଖୋଳି ନାହାନ୍ତି, ୟୁକ୍ରେନ୍ ପକ୍ଷରୁ ମଧ୍ୟ ଏଭଳି ଖାଇ ଖୋଳାଯାଇଛି। କିନ୍ତୁ ଯେଉଁ ଖାଇ ୟୁକ୍ରେନ୍ ସେନା ପାଇଁ ବରଦାନ ପାଲଟିଥିଲା, ତାହା ଏବେ ଅଭିଶାପ ପାଲଟି ଯାଇଛି। ଫ୍ରଣ୍ଟଲାଇନ୍ରେ ପାଣିପାଗ ପରିବର୍ତ୍ତନ ହେବା ଯୋଗୁଁ ଏବେ ଏହି ଖାଇଗୁଡ଼ିକରେ କାଦୁଅ ଭର୍ତ୍ତି ହୋଇଯାଇଛି। ଏଭଳି ସ୍ଥିତିରେ ଏହାରି ଭିତରେ ରହି ଯୁଦ୍ଧ ଲଢ଼ିବା ମୁସ୍କିଲ ହୋଇପଡ଼ିଛି। ରୁଷୀୟ ସେନା ବଖମୁତ ଏବଂ ଏହାର ଆଖପାଖ ଅଞ୍ଚଳକୁ ତିନି କଡ଼ରୁ ଘେରି ଆଗକୁ ବଢୁଛନ୍ତି। ରୁଷୀୟ ସେନା ବଖମୁତ ଆଗରେ ଉତ୍ତରରୁ ପୂର୍ବ ଏବଂ ଦକ୍ଷିଣରେ ଘେରି ଗୋଳାବର୍ଷା କରୁଛନ୍ତି। ୟୁକ୍ରେନ୍ ସେନା ଏହି ହମଲାରୁ ନିଜକୁ ବଞ୍ଚାଇବାକୁ ଫ୍ରଣ୍ଟଲାଇନ୍ରେ ଖାଇ ଖୋଳିଥିଲେ, କିନ୍ତୁ ସେଇ ଖାଇରେ କାଦୁଅ ଭର୍ତ୍ତି ହେବା ଯୋଗୁଁ ୟୁକ୍ରେନ୍ ସେନା ଚିନ୍ତାରେ ପଡ଼ିଯାଇଛନ୍ତି। ୟୁକ୍ରେନ୍ ପାଖରେ ଏବେ ଗୋଟିଏ ରାସ୍ତା ବଞ୍ଚିଛି, ତାହା ହେଉଛି ପଶ୍ଚିମ ରାସ୍ତା ଦେଇ ପଛକୁ ଫେରିଯିବା। ମାତ୍ର କାଦୁଅ ପାଦ ପଛକୁ ଫେରାଇବା ରାସ୍ତାରେ କଣ୍ଟା ସାଜିଛି। ଫ୍ରଣ୍ଟଲାଇନ୍ରେ ୟୁକ୍ରେନ୍ ସେନାକୁ ଅଧିକ ବିପଦ ଅଛି। ଖରାପ ପାଣିପାଗ ଯୋଗୁଁ ସୈନିକ ଚିନ୍ତାରେ ଅଛନ୍ତି। ତେବେ ୟୁକ୍ରେନ୍ରେ ଖୋଳାଯାଇଥିବା ଏହି ଖାଇର ଚିତ୍ର ପ୍ରଥମ ବିଶ୍ୱଯୁଦ୍ଧକୁ ମନେ ପକାଇ ଦେଉଛି। 1916 ମସିହାର ବର୍ଦୁନ ଲଢ଼େଇ ଭଳି ଏହା ଦେଖାଯାଉଛି। 302 ଦିନ ଧରି ଚାଲିଥିବା ସେହି ଯୁଦ୍ଧରେ ସବୁଠାରୁ ବଡ଼ ଅଭିଯାନ ବର୍ଦୁନରେ ହୋଇଥିଲା। ଫ୍ରାନ୍ସର ଏକ ଛୋଟ ସେନା ବିରୁଦ୍ଧରେ ଲଢ଼େଇ କରୁଥିଲେ ଜର୍ମାନୀର ବିଶାଳ ସେନା। ଠିକ୍ ସେଇଭଳି ଢଙ୍ଗରେ ରୁଷୀୟ ସେନା ଏବେ ବଖମୁତରେ ଲଢ଼େଇ କରୁଛନ୍ତି। ଗତବର୍ଷ ୟୁକ୍ରେନ୍ ଉପରେ ଆକ୍ରମଣ କରିବାର ଅଳ୍ପ କିଛି ମାସ ପରେ ରୁଷୀୟ ସେନା ଏହି କାଦୁଅରେ ଫସି ଯାଇଥିଲେ। ସେହି ସମୟରେ ରୁଷିଆର ଟ୍ୟାଙ୍କ ଏବଂ ଯୁଦ୍ଧ ଗାଡ଼ି କିଭ୍ ପହଞ୍ଚିବା ପୂର୍ବରୁ ଏ କାଦୁଅରେ ଫସି ଯାଇଥିଲା। ସେଥିପାଇଁ ମସ୍କୋର କିଭ୍ ଦଖଲ ଯୋଜନା ଫସର ଫାଟି ଯାଇଥିଲା। କିନ୍ତୁ ଏ ବର୍ଷ ଏହି କାଦୁଅ ୟୁକ୍ରେନ୍ ସେନା ପାଇଁ ବିପଦ ସାଜିଛି। ୟୁକ୍ରେନ୍ ସେନାର ପାଦ ନିଜେ ଖୋଳିଥିବା ଖାଇରେ ଫସିଯାଇଛି। ସେଇ ଖାଇ ଯାହା ଦିନେ ବିଜୟର ଗ୍ୟାରେଣ୍ଟି ଦେଉଥିଲା, ଆଉ ଏବେ ପରାଜୟର ସମୁଦ୍ର ପାଲଟି ଯାଇଛି। ଅନ୍ୟପଟେ ଏହି ଖାଇକୁ ଏବେ ରୁଷିଆ ଏକ ଅସ୍ତ୍ର ଭାବେ ବ୍ୟବହାର କରୁଛି। Bureau report, News 18 Odia. ଏ ଯୁଦ୍ଧର ଅବସାନ କେବେ ହେବ ତାହା ସମସ୍ତଙ୍କୁ ଅଜଣା। ଏ ଯୁଦ୍ଧର ଅନ୍ତିମ ପରିଣାମ କେତେ ଭୟଙ୍କର ହେବ ତାହା ବି କେହି ଜାଣିନାହାନ୍ତି। କିନ୍ତୁ ଏହା ଧ୍ରୁବ ସତ୍ୟ ଯେ ଗୋଟିଏ ଯୁଦ୍ଧର ଶେଷ ପରିଣାମ କଦାପି ସୁଖଦ ନଥାଏ। ଏହା ସର୍ବଦା ଆଖିରେ ଲୁହ ଏବଂ ମନରେ ଦୁଃଖ ଦେଇଥାଏ। ୟୁକ୍ରେନ୍ ରୁଷିଆ ଯୁଦ୍ଧ କ୍ଷେତ୍ରରେ ମଧ୍ୟ ଠିକ୍ ସେମିତି ହିଁ ହେବ, ଏଥିରେ ଆଦୌ ସନ୍ଦେହ ନାହିଁ। ତେଣେ ଭାରତ ଉପରେ ୟୁକ୍ରେନ୍ ଭରସା କରିବା ପରେ ଏବେ ରୁଷିଆ ବି ସେମିତି କିଛି ଯୋଜନା କରୁଥିବା ଜଣାପଡ଼ୁଛି। ଏଭଳି ସ୍ଥିତିରେ ଭାରତ କ'ଣ କରିବ ତା ଉପରେ ସମସ୍ତଙ୍କ ନଜର। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।